ସିଏସ୍କେକୁ ଚେନ୍ନାଇରେ କେମିତି ହରାଇବ ଆରସିବି? ସେନ୍ ୱାଟସନ୍ ଦେଲେ ଟିପ୍ସ। ଆଇପିଏଲ୍ର 8 ନମ୍ବର ମ୍ୟାଚ୍ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ଦୁଇ ଦଳ ଗତ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି, ଅର୍ଥାତ୍ ଏହି ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ବାଙ୍ଗାଲୋର ଉପରେ ଅଧିକ ଚାପ ରହିବ, କାରଣ ଏହି ମ୍ୟାଚ୍ ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ ଖେଳ ହେବ। ଏଠାରେ ସିଏସ୍କେକୁ ହରାଇବା ଆରସିବି ପାଇଁ ସହଜ ହେବନି। ତେବେ ଏହି ବଡ଼ ମ୍ୟାଚ୍ ପୂର୍ବରୁ ସେନ୍ ୱାଟସନ୍ କହିଛନ୍ତି, ଚେନ୍ନାଇଠାରୁ ଜିତିବା ପାଇଁ ବାଙ୍ଗାଲୋରକୁ କ'ଣ କରିବାକୁ ହେବ। ସେନ୍ ୱାଟସନ୍ ଆଇପିଏଲ୍ରେ ଉଭୟ ଚେନ୍ନାଇ ଓ ବାଙ୍ଗାଲୋର ପାଇଁ ଖେଳିସାରିଛନ୍ତି। ସେ ଧୋନି ଓ ବିରାଟ ଉଭୟଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଛନ୍ତି। ତେବେ ଏହି ମ୍ୟାଚ୍ ଉପରେ ମନ୍ତବ୍ୟ ଦେଇ ସେ କହିଛନ୍ତି, ଚେପକରେ ଚେନ୍ନାଇ ବିପକ୍ଷରେ ଖେଳିବା ସବୁ ଟିମ୍ ପାଇଁ କଠିନ। ଯେଉଁଭଳି ଭାବେ ଚେନ୍ନାଇର ବୋଲର ରହିଛନ୍ତି, ଏହା ଆରସିବି ପାଇଁ ଚ୍ୟାଲେଞ୍ଜିଂ ହେବ। ତେଣୁ ବାଙ୍ଗାଲୋର ବିପକ୍ଷରେ ଚେନ୍ନାଇକୁ ଜିତିବା ପାଇଁ ଟିମ୍ରେ ପରିବର୍ତ୍ତନ କରିବାକୁ ହେବ, ଯେମିତି ଏଥିରେ କୌଣସି ଭୁଲ ନ ହୁଏ, କାରଣ ଚେପକ ଚେନ୍ନାଇର ଗଡ଼। ୱାଟସନଙ୍କ କହିବା ମୁତାବକ, ଚେପକରେ ଚେନ୍ନାଇର ଦବଦବାର ମୁଖ୍ୟ କାରଣ ହେଉଛି ତାଙ୍କ ସ୍ପିନର। ସିଏସ୍କେ ଟିମ୍ ଏମିତି ତିଆରି ହୋଇଛି ଯେ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିପାରିବେ। ସେ କହିଛନ୍ତି କି ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ନୁର ଅହମ୍ମଦ ଏହି ତିନି ସ୍ପିନର ଚେନ୍ନାଇର ଶକ୍ତି ସାଜିବେ। ନୁର ଅହମ୍ମଦ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ, ସେଥିରେ ଦଳର ଆତ୍ମବିଶ୍ୱାସ ବଢ଼ିଯାଇଛି। ଟିମ୍ ଜାଣିସାରିଛି ଯେ ତାଙ୍କ ପାଖରେ ୱିକେଟ୍ ଟେକର ବୋଲର ଭାବେ ଗୋଟେ ବିକଳ୍ପ ରହିଛି। ଯଦି ଚେନ୍ନାଇରେ ଚେନ୍ନାଇକୁ ହରାଇବାକୁ ଅଛି, ତେବେ ବାଙ୍ଗାଲୋରକୁ ବ୍ୟାଟିଂରେ ଶକ୍ତିଶାଳୀ ହେବାକୁ ପଡ଼ିବ ଆଉ ଚେନ୍ନାଇ ସ୍ପିନରଙ୍କ ବିରୋଧରେ କ୍ରିଜ୍ରେ ଲଢ଼ିବାକୁ ପଡ଼ିବ, ନଚେତ୍ ଚେନ୍ନାଇ ଏହି ମ୍ୟାଚ୍କୁ ଜିତିନେବ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ହରାଇ ଚେନ୍ନାଇ ନିଜ ଶକ୍ତି ଦେଖାଇ ସାରିଛି, ଯେଉଁଠି ସ୍ପିନର୍ସମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେହିପରି ବାଙ୍ଗାଲୋର ତାର ପ୍ରଥମ ମ୍ୟାଚ୍ରେ କୋଲକାତାକୁ ପରାସ୍ତ କରିଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଇପିଏଲ୍ ଅତୀତରେ ଉଭୟ ଦଳ ପରସ୍ପରକୁ 33 ଥର ଭେଟିଛନ୍ତି, ଯେଉଁଥିରେ ବାଙ୍ଗାଲୋର 11 ଥର ଜିତିଥିଲା ବେଳେ ଚେନ୍ନାଇ 21 ଥର ଜିତିଛି। କହିବାକୁ ଗଲେ ଚେନ୍ନାଇର ପଲ୍ଲା ଭାରି ରହିଛି। ସେହିପରି ସେନ୍ ୱାଟସନ୍ ବାଙ୍ଗାଲୋର ପାଇଁ 24 ମ୍ୟାଚ୍ ଖେଳିଥିଲା ବେଳେ ଚେନ୍ନାଇ ପାଇଁ 43ଟି ମ୍ୟାଚ୍ ଖେଳିଛନ୍ତି। Bureau report, Kanak news.